ଆମେ ଭାବିନଥିଲୁ ଏତେ ଭିଡ଼, ଏତେ ଗାଡ଼ି, କେତେ ଗାଡ଼ି ପ୍ରଭୁ।
ଆମ ଗାଡ଼ି ତ ପୁରା ଭିତରେ ଯାଇକି ରହିଲା।
କୋଉଠି ମାନେ ରଖିଲେ କେଣ ଆମ ଗାଡ଼ି?
ଭିତରେ ଭିତରେ। ରେଡି।
ଆଜି ଆମେ ବାହାରିକି ଯାଉଛୁ ବୁଲିବା ପାଇଁ। ବହୁତ ଦିନ ହେଲାଣି, ମାନେ ପିଲାଙ୍କର ପରୀକ୍ଷା ସରିକି ମାନେ ସେ 2 ମାସ 3 ମାସ ହେଇଗଲାଣି, କୁଆଡ଼େ ଆମେ ଯାଇନୁ। ଆଜି ଟିକେ ମାନେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ। ଲଙ୍ଗ ଡ୍ରାଇଭ୍ କୋଉଠିକି ଯିବୁ, କୁଆଡ଼େ ବୁଲିଲୁ, କ'ଣ କଲୁ, ସବୁର ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, କୁଆଡ଼େ ଯିବା ଦେଖିବା, କୁଆଡ଼େ ଯାଉଛୁ ଆମେ ବି।
ତମେ ଭଲ ଦେଖାଉଛ।
ହଁ, ଭଲ ଦେଖାଉଛି। ହଁ, ଏଇଟା ପିକୁନ ବ୍ରତଘର ଶାଢ଼ୀ। ଭଲ ସେଟା।
ହୁଁ, ବଢ଼ିଆ ଶାଢ଼ୀ।
ପିକୁନ ବ୍ରତଘର ଶାଢ଼ୀଟା।
ବଢ଼ିଆ ଲାଗୁଛି। ଏଇଟା କୋଉଠୁ କିଣିଥିଲ?
ଏଇଟା ଇନ୍ଦିରାରୁ କିଣିଥିଲି।
କେତେ ନେଇଥିଲା ଏଇଟା?
ଏଇଟା ସବୁଠାରୁ ମୋର ଦାମୀ ଶାଢ଼ୀ।
ଦାମୀ ମାନେ?
ଦାମୀ ମାନେ 14,000 ଟଙ୍କା ନେଇଥିଲା।
ବଢ଼ିଆ ଲାଗୁଛି।
ଏଇଟା ମୋର ସବୁଠୁ ଦାମ। ଆଉ ତାପରଠୁ ଦାମୀ ଶାଢ଼ୀ କିଣିନି କି ମାନେ ତାପରଠୁ ଶସ୍ତା ସବୁ।
ହଉ ହଉ।
ଫେର ତୋ ବାହାଘରକୁ କିଣିବି ଆଉ।
ତାହେଲେ ତ ଏଟା ହେଇପାରିବନି କେବେ ପୁରା। ଚାଲ।
ହଉ, ଆଉ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ସେମାନେ ସବୁ ଗାଡ଼ିରେ ବସିଗଲେଣି। କୋଉଠିକି ଯାଉଛୁ ବି ଆମେ ବି ଜାଣିନୁ। ଯୁଆଡ଼େ ଯାଉଛୁ ଯେତେବେଳେ ମାନେ ଦିନମାନ ଯୁଆଡ଼େ ବୁଲିଲୁ ଆଉ। ଆଉ ତୁ ପୁରା ବଢ଼ିଆ ଗେଟଅପ୍। ଯାହା ହଉ, ଝିଅ ପିଲାଙ୍କ ଭଳିଆ ହେଇକି ଯାଉଛୁ ଏଥର ଟିକେ। ଏ ଶୁଣୁ, ଆଉ କୁଆଡ଼େ ଯିବୁ ତୁ ବି ଜାଣିନୁ।
କଣ କରିବା ଟିକେ।
ଆମର ପ୍ଲାନ୍ଟା କେତେବେଳେ ହେଲା ଟିକେ, ପ୍ଲାନ୍ଟା କେତେବେଳେ ହେଲା କହିଦେଲୁ।
ଆମର ହେଲା ରାତି 9:30ରେ।
ରାତି 9:30।
ସେଟା ବି ସିଏ କହିଥିଲେ। ସିଏ ଯୋଉ ନ କହିବେ, ତାଙ୍କ ମୁଡ୍ ଉପରେ ଆମର ଯିବାଟା ଡିପେଣ୍ଡ।
ସିଏ ମାନେ କିଏ କେମିତି ବୁଝେ?
ତମେ। ମା।
ମୁଁ ଏମାନେ କେବେଠୁ ବାହାରୁଛନ୍ତି, ମୁଁ କହିଲି ମୁଁ ସବୁବେଳେ ମନା କରୁଛି। ଆଉ ମୁଁ ମୁଁ 4 ଦିନ ଆଗରୁ କହିଲେ ଜାଣିଛନ୍ତି କ୍ୟାନସଲ୍ ହେଇଯିବ, ତେଣୁକରି ମୁଁ ରାତିରେ ହିଁ କହିଲି, ଖାଇ ପିଇ ସାରିଲା ପରେ କହିଲି।
ସିଏ ଯୋଉ ନ କହିବେ ଆମେ ସେଇଦିନ ଯାଇପାରିବୁ। ତାଙ୍କ ମୁଡ୍ ଆମ ମୁଡ୍।
ଆଉ ଏମାନଙ୍କୁ ଆଉ ରାତିରେ ନିଦ ନାହିଁ। ହଉ ଚାଲନ୍ତୁ।
ପିକୁନା ଜଲ୍ଦି ଉଠି ଯାଇଛି।
ହଁ, ସେମାନେ ସବୁ ବସିଗଲେଣି, ଚାଲିଯିବା, ଡେରି ହେଲାଣି।
ଚାଲିଏ।
ଦେଖନ୍ତୁ କେତେଟା ହେଇଛି, 10:30।
ତ ଆମେ ବାହାରି ଗଲୁଣି। କୁଆଡ଼େ ବାହାରି ଗଲୁଣି?
ଆମେ ବର୍ତ୍ତମାନ ବାହାରିଲୁ। କୁଆଡ଼େ ଯାଉଛୁ ଆମେ ପତା ନାହିଁ।
ଯୁଆଡ଼େ ଗାଡ଼ି ଗଲା ଆଉ।
ଭାଇ।
ହଁ।
କୁଆଡ଼େ ଯାଉଛୁ?
କୁଆଡ଼େ ଗାଡ଼ି ନଉଛି?
ଯୁଆଡ଼େ ଗାଡ଼ି ନଉଛି ନା ଗାଡ଼ି ଆମକୁ ନଉଛି? କହୁନୁ ବାବା ଯୁଆଡ଼େ ନେବେ।
ରାଧେ ରାଧେ। ଯୁଆଡ଼େ ଚାଲିଲୁ ଚାଲିଛୁ, ଯୁଆଡ଼େ ଚାଲିଛୁ ଯୋଉଠି ଭେଟ ହବ।
ହ୍ୟାଣ୍ଡେଲଟା ସେଇଆ କହିକି ଛାଡ଼ି ଦଉଛ କି?
ହଁ, ଭିଡ଼ିଓ ହେଲେ ଆପଣ ପୋଷ୍ଟ ହେଲେ ଦେଖିବେ ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଉ।
ହଁ, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ଏବେ ଜଷ୍ଟ ଆମେ ଆସି 10 ମିନିଟ୍ ହେଲା ଗାଡ଼ିରେ ଯାଉଛୁ। ଚାଲ ଦେଖିବା। କେତେ ବାଟ ଅଛି? ଏଇଟା କୋଉ, ଏଇଟା ନୂଆ ବ୍ରିଜଟା ନା?
ପ୍ରାଣକୋଷ, ପ୍ରାଣକୋଷ ଛକ ଉପରଟା କୁଆଁର ମୁଣ୍ଡ ରାଣୀ ଶକ୍ତି ମନ୍ଦିରକୁ ପଳେଇଲା ବୀରମିତ୍ରପୁର।
ସେଇପଟେ ନା ଆମେ ଯୋଉ ଯାଉ।
ଏଇଟା ବୀରମିତ୍ରପୁର ଉପର ବାଟେ।
ଏଇ ଦେଖିଲା ନା ଶିବଙ୍କର?
ହଁ।
ଆମେ ଆସିନୁ ନା ଏବେ ଆସିଲା ପରେ।
ବହୁତ ଜୋର।
ଖରା ହେଇଥିଲା ସେପଟରେ।
ବର୍ଷା ଆରମ୍ଭ ହେଇଗଲାଣି, ପୁରା ବଡ ବଡ ଠୋପା ପଡ଼ିଲାଣି।
ଏଇଟା ପାହାଡ଼ି ବା।
କଣ ବନ୍ଦ ହେଇଗଲା?
ହବ ହବ, ଆଗକୁ ଗଲେ ହବ ନା।
ପାହାଡ଼ି ବାର କୁହନି, ରେଷ୍ଟୁରାଣ୍ଟ ଆଣ୍ଡ ବାର କୁହ। ଏମିତି ଲାଗୁଛି ଖାଲି ବାର।
ରାସୁରା ବାର।
ଏଇ ଦେଖ, କାଲି ବି ହେଇଛି ବର୍ଷା। ଦେଖ, ଆମ ସେପଟରେ ବର୍ଷା ବିଲକୁଲ ହେଇନି।
ଏଇଟା ନେକ୍ସା।
କିଛି ଥୋପେ କାଲି।
ଏଇଟା ନେକ୍ସା ରିଲାଏନ୍ସ ଟ୍ରେଣ୍ଡସ୍।
ବର୍ତ୍ତମାନ ଆମେ କୋଉଠି ପହଞ୍ଚିଲେଣି? ଢେଲୁଆ। ଏଇଟା କୋଉ ଜାଗା? ଢେଲୁଆ।
ଢେଲୁଆ, ଢେଲୁଆ।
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 ଢେଲୁଆ କୋଉଠି ଆପଣମାନେ ଜାଣିପାରୁଥିବେ ଯେଉଁମାନେ ରାଉରକେଲା, ରୁହ ଟିକେ, ଆପଣମାନେ ଯେଉଁମାନେ ରାଉରକେଲା ରହୁଥିବେ ଜାଣିପାରୁଥିବେ ଢେଲୁଆ କୋଉଠି। ମୁଁ ନୂଆ ନାଁଟା ଶୁଣିଲି, ଇଏ ବି ଜାଣିନଥାନ୍ତେ, ଲେଖା ହେଇଥିଲା ବୋଲି ଜାଣିଲ।
ଘୋଘର ହେଇଗଲା ଏଇଟା।
ଓ, ଏଇଟା ଘୋଘର ହେଇଗଲାଣି।
ଏଇପଟେ।
ଆଚ୍ଛା, ଆମେ ଘୋଘର ବର୍ତ୍ତମାନ ଟିକେ ଯିବୁ।
ଏଇଟା କି ମନ୍ଦିର ବାଁ ପଟେ ଏଇଟା?
ଆଉ ଦେଖନ୍ତୁ,
ଘୋଘର ଯାଉଛୁ।
ଏଇଟା ଘୋଘରକୁ ରାସ୍ତା, ଘୋଘରକୁ ରାସ୍ତା ଦେଖେଇଦେମି ତାହେଲେ ଟିକେ। ଘୋଘରକୁ ରାସ୍ତା ଟିକେ ଦେଖେଇଦେଲୁ। କେତେ କିଲୋମିଟର?
ଏତେ ନାରୋ ରୋଡ, ବହୁତ ନାରୋ।
ଏମାନେ ସବୁ ଫେରିଲେଣି ସବୁ ଲୋକ, ଦେଖେଇଦେ। ଆଉ ସେଇଠି କାଟ ଯାଉଛି।
ବାପରେ, ଏପଟେ ତ ତଳେ।
ଦେଖୁନ, ସେ ରହିଗଲା।
ସେ ଗଲେ ଆସିକି ଯାଇଛ।
ଚନ୍ଦନ ଲଗେଇଥିଲେ ସବୁ।
ଏ ଘୋଘରକୁ ରାସ୍ତା ଆଉ କେତେ ବାଟ ରହିଲା?
ହେଇଗଲା 1 କିଲୋମିଟର।
ତ ବହୁତ ନାରୋ, ଭିଡ ହେଲେ ପୁରା ଗାଡି ଜାମ୍।
ଏପଟେ ସେପଟେ ଯାଇଥିଲେ ଚଉଟା ରାସ୍ତା।
ତ ଗଲନି।
ମୁଁ ଏପଟେ
ଆମକୁ କେତେ ମିନିଟ୍ ଲାଗିଲା ଆସିବାକୁ? ତିନି ଚାରିଟା ଛଅଟା ଖଣ୍ଡେ ଗୀତ ଶୁଣି ସାରିଲେଣି।
ଏଇଟା ଏଇ ବାଟେ ଲୋକ ଚାଲିକି ଯାଆନ୍ତି।
ହଁ।
ଏବେ ତ ଆରମ୍ଭ ହେଇନି, 3ଟା ବେଳେ ଆରମ୍ଭ ହେଇଯିବ ବୋଧେ କି ଆରମ୍ଭ ହେଇଗଲାଣି। ପାଣି ଦେଖିବ ଘୋଘର ଝରଣା।
ଏପଟ ରାସ୍ତାଘାଟ ଟିକେ କାହିଁ ପରିଷ୍କାର ଲାଗୁନି।
ଆରେ, ଏଇଟା ଗଳି ରାସ୍ତାରେ ଆମେ ଆଇଲେ।
ଓହୋ।
ମୁଁ ଏପଟ ରୋଡ଼ରେ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି। ସେଥିପାଇଁ ମୁଁ କିଛି ଜାଣିପାରୁନି କ'ଣ କୁଆଡ଼େ ଯାଉଛନ୍ତି ଆମେ ସମସ୍ତେ। ତ ଏଇ ସବୁ ମନ୍ଦିର ବୋଧେ ଫେରୁଛନ୍ତି ଲୋକମାନେ, ସବୁ ଲଗେଇଛନ୍ତି ଚନ୍ଦନ।
ରିଟର୍ନ କରୁଛନ୍ତି। ବୋଲ ବମ୍, ହର ହର ମହାଦେବ।
କଣ କହିଲ?
ଏଇଟା ସର୍ଟକଟ ରାସ୍ତାରେ ମୁଁ ଆସିଲି।
ମେନ୍ ରାସ୍ତାଟା ଟିକେ ଭଲ।
ବୋଲ ବମ୍, ହର ହର ମହାଦେବ। ବୋଧେ 10 କ୍ଲାସ୍ ଉପରେ।
ବହୁତ ଥର ନା ମାନେ ଥରେ?
10 କ୍ଲାସ୍ ଥରେ।
ଚାଲିକି ଆସିଥିଲା।
ଥରେ, ତାପରେ ଗାଡ଼ିରେ ଚାରି ପାଞ୍ଚ ଥର ଆସିଛି।
ରୁହ, ଚାଲିକି ଆସିପାରିଲା ତୁ ଏଟା?
ହଁ, ଆସିଲୁ ତ, ଜୋଶ ଥିଲା ତ।
ସତ କହୁଛ?
ହଁ, ସେତେବେଳେ ଯେମିତି ନଥିଲା ଆମର ଏଇ ବର୍ଦ୍ଦି ନଥିଲା, ଯୋଉ ଠାକୁରଙ୍କର ଯୋଉ ପିନ୍ଧିକି ଆସୁଛନ୍ତି।
ଅରେଞ୍ଜ ବାଲା।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆସିଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଥିଲି, ହାଫ୍ ପ୍ୟାଣ୍ଟ।
କପଡ଼ା ପିନ୍ଧିକି ତ ଆସିଥିଲ ଆଉ କଣ?
ହଁ, ମାନେ ସେଇଟା ଗୋଟେ ମନ୍ଦିରକୁ ଆସିଲା ଗୋଟେ ଜାଗା ଅଲଗା ନା।
ହାଫ୍ ପ୍ୟାଣ୍ଟ କାଇଁ ପିନ୍ଧିକି ଆସିଲ? ଫୁଲ୍ ପ୍ୟାଣ୍ଟ ନଥିଲା କି ତମର?
ଆରେ, 10 କ୍ଲାସ୍ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲୁ ଗୋଟେ ଇଏ ଜାଗା ବୋଲି।
ମନ୍ଦିର ଜାଗା ବୋଲି।
ଏଇଟା ବେବି।
ବେବି, ଏଇପଟେ ବୋଲବମ୍ ରାସ୍ତା ନା? ହଉ ହଉ। ଆମେ ଯେମିତି ଆସିଥିଲୁ, ଏ ରାସ୍ତା ଗୁଡ଼ା ମାନେ ବିଲ ଟାଇପର ଥିଲା, ବୁଝିଲୁ? ମାନେ ବହୁତ କଷ୍ଟରେ ଆସିଥିଲୁ।
ତମେ ବାବା, ତମେ ଯେମିତି ସର୍ଟକଟ୍ ଭାବିକି ଆସିନ, ସେମିତି ସବୁ ସେମିତି ସର୍ଟକଟ୍ ଭାବିକି ଏଇପଟେ ଆସିଛନ୍ତି। ମନ୍ଦିରଠୁ କେତେ ଦୂର କି?
ଏଇଟା ତ ମନ୍ଦିର ଆଉ।
ପାଖ। ଗାଡ଼ି ଛାଡୁଛି ନା ଛାଡୁନି?
ନା, ଯାଉଛି ଗାଡ଼ି ଯେ, ଗାଡ଼ି ଯିବ। ହୁଁ।
ଓହୋ।
ବାବା, ବେଶୀ ଭିଡ଼ ଅଛି କି ରେ?
ନାଇଁ ଆଜ୍ଞା, ଭିଡ଼ ଟିକେ ଏବେ ହଉ ତ।
ଗାଡ଼ି ରଖି ହେବ ତ? କେତେ କିଲୋ ମୁଁ ଦେଖିନି ତ, ପୁରେଇ ତ ଦେଲି।
କୋଉଠି ଦବ? ଶ୍ରୀ ଘୋଗେଶ୍ୱର ଶିବ ଟେମ୍ପଲ।
ବୋଲବମ୍।
କରିଦେଲି ନା।
ହର ହର ମହାଦେବ। ଠାକୁର ଦର୍ଶନ ହେଇପାରିବଟି?
ତମେ ଆସୁ ଆସୁ ନକାରାତ୍ମକ କଥା କୁହନି।
ଗାଡ଼ି କୋଉଠି ରଖିବା?
ବାବା, ତମେ ତଳକୁ ଓହ୍ଲେଇବା ଆଗରୁ ଟିକେ ମତେ ଓହ୍ଲେଇ ଦିଅ ପ୍ଲିଜ।
ହଁ, ଗାଡ଼ି କୋଉଠି ରଖିବା ଭାବୁଛୁ?
ଏଇଠି ତଳେ ରଖିବ, ସେଇ କର୍ଣ୍ଣରରେ, ଆଉ କଣ?
ଏଇଠି ରଖିଦିଅ, ବୁଲେଇ।
ସେଇପଟେ, ହଁ।
ସେଠି ବୁଲିବାକୁ
ଆମେ ଫେରେ ବ୍ୟାକ୍ କରି ସେଇପଟେ ଯିବା ନା ଆଉ କୋଉ ପଟେ?
ଏଇପଟେ ଫେରିବା।
ଜାଗା ଅଛି ରଖିବା ପାଇଁ।
ଆମ ଭଳିଆ କେତେ ଚାଲାକ ଅଛନ୍ତି ନା?
ହୁଁ।
ଅଟୋ ଟିକେ ଦେଖ, ସାଇଜ ହେଇକି ରଖା ହେଇଛି ଏପଟେ। ଏଇ।
ଆଉ କାହିଁକି ଆଗକୁ ଯାଉଛନ୍ତି?
ବାପରେ, ସେ ଭିତରେ ତ ଆହୁରି କାର ଅଛି।
ଏଠି ଅଛନ୍ତି, ଗାଡ଼ି କୋଉଠି କିଏ ରଖୁଛନ୍ତି ଜଣା ପଡୁଛି।
ବାପରେ, କେତେ ଭିଡ଼!
କଣ କହୁଛି ରଖିବା ପାଇଁ?
ଆରେ, ସାଙ୍ଗେ ସାଙ୍ଗେ ପଳେଇବୁ ବାବା, କୋଉଠି ରଖିବା?
ଆଜ୍ଞା।
ସାଙ୍ଗେ ସାଙ୍ଗେ ପଳେଇବୁ।
ସମସ୍ତେ ତ ସାଙ୍ଗେ ସାଙ୍ଗେ ପଳେଇବେ।
ଆରେ, କେନ୍ତା କେନ୍ତି ରଖିବା?
ଏଠି ଭିତରେ ଭିତରେ ରଖ, ବହୁତ ଜାମ୍ ହେଇଗଲା।
ଆମେ ଟିକେ ଓହ୍ଲେଇ ପଡୁ, ରୁହ, ଓହ୍ଲେଇ ପଡୁ।
ହେଲେ।
ଆସିକି ତ ପହଞ୍ଚିଗଲୁ, ବଟ୍ ବହୁତ ଭିଡ଼। ଆମେ ଭାବିଲୁ ଆମେ ସବୁଠୁ ଚାଲାକ।
ଭାବିନଥିଲୁ ଏତେ ଭିଡ଼, ଏତେ ଗାଡ଼ି, କେତେ ଗାଡ଼ି ପ୍ରଭୁ।
ଆମ ଗାଡ଼ି ତ ପୁରା ଭିତରେ ଯାଇକି ରହିଲା।
କୋଉଠି ମାନେ ରଖିଲେ ଆମ ଗାଡ଼ି?
ଭିତରେ ଭିତରେ।
କେତେ ବୟସ୍କ ଲୋକ। କେତେ ଭିଡ଼ ଲୋ ବାବା, କେତେ ଗାଡ଼ି ଦେଖିଲ। ଏଇ ଆଇଲେ ଏପଟେ। କୋଉଠି ଯାଇକି ରଖିକି ଆସିଲ କି? କୋଉଠି ରଖିଲ? ଆଜି କଣ ଏତିକି ଖରା ହବାର ଥିଲା?
ଖରା ଗୁଲଗୁଳିଆ ବହୁତ।
କେତେ ବୟସ୍କ ଲୋକ ଗୋଟେ ଦେଖିଲ? ହଁ, ବହୁତ ଭିଡ଼। ଛୁଆ ଦିଟା ଯାଉଛନ୍ତି ଆଉ। ଆଗରେ ଗୋଟେ ଏଠି ସବୁ ଭୋଗ ଦୋକାନ, ଭୋଗ ଦୋକାନ, ବହୁତ ଭିଡ଼। ସବୁ ଭୋଗ ଦୋକାନ, କେତେ ବାଇକ୍।
ଭିଡ଼ ଚାଲନ୍ତୁ, କେତେ ଭିଡ଼।
ହ୍ୟାଲୋ।
ଦେଖନ୍ତୁ କେତେ ଭିଡ଼।
ଦେଖିବାକୁ ଆମେ ଆସିଛୁ, ଟିକେ ଦେଖନ୍ତୁ ଆମେ ଦେଖିବାକୁ।